ହାଇ ଫ୍ରେଣ୍ଡସ୍, ଆମେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ବହୁତ ବଡ଼ ଖବର। ଆଉ ଖବରଟି ହେଉଛି କି ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ରାଜେଶ ଆଉ ଲୁମା ରାଇନା। ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ କହି ରଖୁଛୁ କି ଏଇ ନିକଟରେ ତାଙ୍କର ହଳଦୀ ରସମ ମଧ୍ୟ ସରିସାରିଛି। ତେବେ ଫ୍ରେଣ୍ଡସ୍, କ'ଣ ଅଛି ଏଇ ଖବରର ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ଜାଣିବା। କିନ୍ତୁ ଫ୍ରେଣ୍ଡସ୍, ଏବେ ଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡ଼ିଓ ଯାଇ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ରାଜେଶଙ୍କୁ ବହୁତ ଭଲରେ ଜାଣିଥିବେ ଆଉ ତାଙ୍କର ଅଭିନୟ ମଧ୍ୟ ଦେଖିଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଏଇ କିଛି ଦିନ ପୂର୍ବରୁ ରାଜେଶଙ୍କର ଆଉ ଶ୍ରଦ୍ଧାଙ୍କର ନିର୍ବନ୍ଧ ହେଇଥିଲା ଆଉ ସେ ତାଙ୍କର ଏଇ ନିର୍ବନ୍ଧକୁ ମଧ୍ୟ ଭାଙ୍ଗି ସାରିଛନ୍ତି। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ କିନ୍ତୁ ତାଙ୍କୁ ଲୁମା ରାଇନାଙ୍କୁ ଡେଟ୍ କରୁଥିବାର ନଜର ଆସିଛନ୍ତି। ସେ ବହୁତ ସାରା ଓଡ଼ିଆ ଫିଲ୍ମ କରିଛନ୍ତି ଆଉ ଅଭିନେତ୍ରୀ ଲୁମା ରାଇନାଙ୍କ ବିଷୟରେ କହିବାକୁ ଗଲେ ସେ ମଧ୍ୟ ଜଣେ ଭଲ ଅଭିନେତ୍ରୀ ଆଉ ସେ ବହୁତ ସାରା ଟିଭି ସିରିଏଲରେ ଅଭିନୟ କରିସାରିଛନ୍ତି। ଲୁମା ରାଇନା ପ୍ରଥମେ ଜୀବନସାଥୀ ଏବଂ ତାପରେ କୁଆଁରୀ ବୋହୂ ସିରିଏଲରେ ନଜର ଆସିଥିଲେ ଆଉ ବର୍ତ୍ତମାନ ଏହି ସମୟରେ ତାଙ୍କୁ ଆଉ ରାଜେଶଙ୍କୁ ବହୁତ ଜାଗାରେ ଏକାଠି ଦେଖିବାକୁ ମିଳୁଛି। ଫ୍ରେଣ୍ଡସ୍, ଦୁହେଁ ବର୍ତ୍ତମାନ ସମୟରେ ଦୁହିଁଙ୍କୁ ଡେଟ୍ କରିବାରେ ବ୍ୟସ୍ତ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଶ୍ରଦ୍ଧାଙ୍କ ସହିତ ନିର୍ବନ୍ଧ ଭାଙ୍ଗିବା ପରେ ରାଜେଶ ଓ ଲୁମା ରାଇନା ପରସ୍ପରଙ୍କୁ ଡେଟ୍ କରୁଥିବାର ନଜର ଆସିଛନ୍ତି। ଆହୁରି ମଧ୍ୟ ସୋସିଆଲ ମିଡ଼ିଆରେ ଏବେ ଗୋଟେ ଖବର ଜୋରସୋରରେ ଭାଇରାଲ ହେଉଛି କି ଏହି ଦୁଇ ଜଣ ନିର୍ବନ୍ଧ କରିସାରିଛନ୍ତି। ହେଲେ ଫ୍ରେଣ୍ଡସ୍, ପ୍ରକୃତ ଘଟଣା ହେଉଛି ରାଜେଶ ଆଉ ଲୁମା ରାଇନା ତାଙ୍କର ଜଣେ ସାଙ୍ଗଙ୍କର ହଳଦୀ ରସମକୁ ଯାଇଛନ୍ତି, ଯେଉଁଠିକି ସେ ହଳଦୀ ରଙ୍ଗର ଡ୍ରେସ୍ ତଥା ହଳଦୀ ଲଗେଇକି ମୁହଁରେ ଫଟୋ ସେୟାର କରିଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତରେ ଏଇ ଦୁଇ ଜଣ ନିର୍ବନ୍ଧ କରିସାରିଛନ୍ତି କି? ଯଦି ଆପଣମାନଙ୍କୁ ଏପରି ଲାଗୁଥାଏ ତାହେଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଜିର ଭିଡ଼ିଓରେ ତ ଏତିକି ଥିଲା, ପୁଣି ଦେଖା ହେବ ଆପଣଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ।